ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜୁନ୍ ମାସ କ୍ରିଟିକାଲ, ତେଣୁ କରୋନା ଚେନ୍ ଭାଙ୍ଗିବାକୁ 11 ଜିଲ୍ଲାରେ ସଟ୍ଡାଉନ୍। ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ର ଆଜି ହେଉଛି ପ୍ରଥମ ଦିନ। ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜନତା। ଅତି ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସବୁ ଠପ୍। ପୋଲିସର କଡ଼ା ପଇଁତରା। ଅବଶ୍ୟ କେତେକ ସ୍ଥାନରେ ଧରାପଡ଼ିଛନ୍ତି ଅମାନିଆ, ଆଉ ଗଣିଛନ୍ତି ଫାଇନ୍।
ଚାରିଆଡ଼େ ନୀରବତା, ରାସ୍ତାଘାଟ ସୁନସାନ। କରୋନା ଚେନ୍ ଭାଙ୍ଗିବାକୁ 11 ଜିଲ୍ଲାରେ ସବୁ ବନ୍ଦ। ସର୍ବାଧିକ ରୋଗୀ ଥିବା ଗଞ୍ଜାମରେ ମେଡିସିନ ଦୋକାନକୁ ଛାଡ଼ିଦେଲେ ବନ୍ଦ ଥିଲା ଦୋକାନ ବଜାର। ବସ୍ଷ୍ଟାଣ୍ଡ ଖାଁ ଖାଁ। ରାସ୍ତାରେ ହେଉଥିଲା କଡ଼ା ଚେକିଂ। ଯେଉଁମାନେ ବିନା କାରଣରେ ବୁଲୁଥିଲେ, ସେମାନଙ୍କ ବିରୋଧରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେହିପରି ନୟାଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା ସଟ୍ଡାଉନର ପ୍ରଭାବ। ରାସ୍ତାରେ ପଇଁତରା ମାରୁଥିଲା ପୋଲିସ। ଦୋକାନ ବଜାର ବନ୍ଦ ସାଙ୍ଗକୁ ରାସ୍ତାରେ ଦିଶୁନଥିଲା ଗାଡ଼ି। ଖୋର୍ଦ୍ଧାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ଲୋକଙ୍କୁ ବାହାରେ ବୁଲୁଥିବାର କାରଣ ପଚାରୁଥିଲା ପୋଲିସ। ସଠିକ୍ କାରଣ ନ କହିଲେ କଟୁଥିଲା ଚାଲାଣ। କେବଳ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଚାଲୁଥିଲା ବସ୍। 144 ଧାରା ଲାଗୁ ହୋଇଥିବାରୁ ପୁରୀ ଟାଉନରେ ଆଜି ସଟ୍ଡାଉନ୍ ଲାଗୁ ହୋଇନାହିଁ। ହେଲେ ଗ୍ରାମାଞ୍ଚଳରେ କିନ୍ତୁ ସବୁ ବନ୍ଦ ରହିଛି। ସେପଟେ କଟକ ସମେତ ଆଠଗଡ଼, ବାଙ୍କି, ବଡ଼ମ୍ବା, ନରସିଂହପୁର, ମାହାଙ୍ଗା, ନିଶ୍ଚିତକୋଇଲି ଅଞ୍ଚଳରେ ସୁନସାନ ଥିଲା ରାସ୍ତା। ଲିଙ୍କ ରୋଡରେ ମାସ୍କ ନ ପିନ୍ଧି ପୋଲିସ ସହ ବଚସା କରି 1200 ଟଙ୍କାର ଫାଇନ୍ ଗଣିଥିଲେ ପଶ୍ଚିମବଙ୍ଗର କାର ଚାଳକ।
କେବଳ ତ ଇମର୍ଜେନ୍ସି ସର୍ଭିସ୍ ବାଲା ଯାଉଛନ୍ତି, ଅନ୍ୟ ବହୁତ ଲୋକ ବି ସଚେତନ ଅଛନ୍ତି, କିନ୍ତୁ ଯେଉଁମାନେ ନ ମାନିକି ଯାଉଛନ୍ତି ସେମାନଙ୍କ ପ୍ରତି ସେମାନଙ୍କ ଗାଡ଼ି ସିଜ୍ କରୁଛୁ ଆଉ ଫାଇନ୍ ବି କଟାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୱେୟାରିଂ ସବୁ ତ ଚାଲିଛି। ଯେଉଁମାନେ ବି ବାହାରକୁ ଆସିଛନ୍ତି ସମସ୍ତେ ସେ ନିୟମ ପାଳନ କରୁଛନ୍ତି। ସେଥିପାଇଁ shutdown is a big success in Cuttack.
Jagatsinghpur ଜିଲ୍ଲାରେ ମଧ୍ୟ ଚେକିଂ ଓ ବ୍ଲକିଂ କରି ସବୁ ବନ୍ଦ କରିଥିଲା ପୋଲିସ। ପରିଚୟ ପତ୍ର ଚେକିଂ କରାଯାଇ ଲୋକଙ୍କୁ ଛଡ଼ାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଔଷଧ ଦୋକାନକୁ ଛାଡ଼ି ଆଉ ସବୁ ବନ୍ଦ ରହିଛି। କେବଳ ଜରୁରୀ କାମରେ ଯାତାୟାତ କରୁଛନ୍ତି ଲୋକେ ଏବଂ ଅମାନିଆଙ୍କଠାରୁ ଆଦାୟ କରାଯାଉଛି ଫାଇନ୍। ଯାଜପୁରରେ ଆମ୍ବୁଲାନ୍ସ, ଫାୟାର ଓ ପ୍ରଶାସନିକ କାର୍ଯ୍ୟରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଥିବା ବେଳେ ଦୋକାନ ବଜାର ସବୁ ବନ୍ଦ ରହିଛି।
ପୋଲିସର ମଧ୍ୟ ଖୁବ୍ ବ୍ୟାପକ ମୁତୟନ କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ଆମର ଅଛନ୍ତି, ଯେଉଁଟା 32ଟା ମୋବାଇଲ ପାର୍ଟିରେ ବିଭକ୍ତ ହୋଇ ପୁରା ଜିଲ୍ଲାରେ ବୁଲୁଛନ୍ତି, ମୋବାଇଲ ପାଟ୍ରୋଲିଂ କରୁଛନ୍ତି ଏବଂ ଭାଓଲେଟରମାନଙ୍କୁ ଜରିମାନା କରୁଛନ୍ତି ବା ଆରେଷ୍ଟ କରୁଛନ୍ତି।
ଭଦ୍ରକରେ ମଧ୍ୟ ନିୟମ କଡ଼ାକଡ଼ି। ସଟ୍ଡାଉନ୍ ଲାଗୁ ପାଇଁ ଚାରିଆଡ଼େ ପୋଲିସ ଫୋର୍ସ। ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ନାକାବନ୍ଦୀ କରିଛି ପୋଲିସ। ସେପଟେ ବାଲେଶ୍ୱରରେ ବି ପ୍ରଥମ ଦିନର ସଟ୍ଡାଉନ୍ ସଫଳ। ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜନସାଧାରଣ। ବସ୍ ଚାଲିବା ନେଇ ଅନୁମତି ଥିଲେ ମଧ୍ୟ ଗୋଟିଏ ବି ବସ୍ ଚଳାଚଳ କରିନାହିଁ।
ୱିକେଣ୍ଡ ସଟ୍ଡାଉନ୍ ଆମେ ଏନଫୋର୍ସ କରିଛୁ, ଅବଜର୍ଭ କରୁଛୁ। ସେଟା ଲୋକମାନେ ବି ସମର୍ଥନ କରିଛନ୍ତି। ଲୋକମାନେ ବି ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବି କେହି ବାହାରକୁ ବାହାରି ନାହାନ୍ତି। ଦୋକାନ ବଜାର ସବୁ ବନ୍ଦ ଅଛି।
ଉପକୂଳ ଜିଲ୍ଲା ସହ ବଲାଙ୍ଗୀରରେ ହୋଇଛି ସଟ୍ଡାଉନ୍। ତେଣୁ ଜିଲ୍ଲାରେ ସବୁ ବନ୍ଦ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଲୋକଙ୍କୁ ଯାଞ୍ଚ କରିଛି ଏବଂ କିଛି ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଛି। ଏପରିକି ବଲାଙ୍ଗୀର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଉତ୍ତରାଞ୍ଚଳ ଡିଆଇଜି।
ଲୋକମାନେ ନିଜେ ସଚେତନ ହେଇକି ସଟ୍ଡାଉନ୍ ନିୟମର ପାଳନ କରୁଛନ୍ତି। और ବଲାଙ୍ଗୀର ଟାଉନରେ ବି ମୁଁ ସବୁ ଜାଗାରେ ବୁଲିକି ଦେଖିଛି, ସବୁ ଜାଗାରେ ଫୋର୍ସ, ଅଫିସର୍ସ, ଟ୍ରାଫିକ୍ କନଷ୍ଟେବଲ ସବୁ ଡିପ୍ଲୟ କରାଯାଇଛି।
ଶନିବାର ପରି ଆସନ୍ତାକାଲି ବି 11 ଜିଲ୍ଲାରେ ଜାରି ରହିବ ସଟ୍ଡାଉନ୍। Bureau report, news 18 Odia.
ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ର ଜୋରଦାର ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। କଟକଣା ସତ୍ତ୍ୱେ ଯେଉଁମାନେ ପଦାକୁ ବାହାରିଥିଲେ, ସେମାନେ ହଇରାଣ ହୋଇଛନ୍ତି। ଆସନ୍ତାକାଲି ରବିବାର ମଧ୍ୟ ଜୋରଦାର ଚେକିଂ ଓ ବ୍ଲକିଂ କରାଯିବ ବୋଲି ପୋଲିସ କହିଛି।
ରାଜଧାନୀରେ ମାସର ପ୍ରଥମ ଶନିବାରର ଦୃଶ୍ୟ। କରୋନା ସଂକ୍ରମଣ ରୋକିବା ପାଇଁ ସଟ୍ଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ, ଘରେ ରହିଥିଲେ ଲୋକେ। ରସୁଲଗଡ଼, ବରମୁଣ୍ଡା, ଚନ୍ଦ୍ରଶେଖରପୁର, କଳ୍ପନା, ପଟିଆ ସମେତ ସବୁ ଛକରେ ଚାଲିଥିଲା ଚେକିଂ। ଟ୍ରେନ୍, ଫ୍ଲାଇଟ୍ରେ ଆସିଥିବା ଲୋକେ ଟିକେଟ୍ ଏବଂ ପାସ୍ ଦେଖାଇ ଘରକୁ ଯାଉଥିଲେ।
ଯାହା ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଏକ୍ଜେମ୍ପଟେଡ୍ କାଟେଗୋରୀ ଭେହିକିଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଭେହିକିଲ ପ୍ରାୟତଃ ନାହିଁ। କିନ୍ତୁ ଆମେ ସେମାନଙ୍କୁ I card ଏବଂ ପାସେସ୍ ଚେକ୍ ହେଉଛି। ଯେକୌଣସି ଗାଡ଼ି ଏକ୍ଜେମ୍ପଟେଡ୍ କାଟେଗୋରୀ ନାହିଁ କିମ୍ବା ଭାଲିଡ୍ ପାସ୍ ନାହିଁ, ସେମାନଙ୍କୁ ଫାଇନ୍ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ମିଳୁଛି ଯେଉଁମାନେ ବହୁତ ପ୍ରାୟତଃ ଲୋକ ସଟ୍ଡାଉନ୍ ନିୟମାବଳୀକୁ ପାଳନ କରୁଛନ୍ତି ଏବଂ ବାହାରକୁ ଆସିନାହାନ୍ତି।
ଏଇ 6 ନମ୍ବର ହସ୍ପିଟାଲ ଆସିଥିଲି। ତାର ମୁଣ୍ଡଟା ଟିକେ ବୁଲଉଛି, ସେଥିପାଇଁ ଦେଖେଇବାକୁ ଆସିଥିଲି। ହଁ।
ସଟ୍ଡାଉନ୍ ମାନି ଘରୁ ବାହାରିଲେନି ଲୋକେ। ହେଲେ ଯେଉଁମାନେ ବାହାରୁଥିଲେ ସେମାନେ ସମସ୍ୟାରେ ପଡ଼ିଲେ। ଟ୍ରେନ୍ରେ ଆସିଲେ ଷ୍ଟେସନ, ଫ୍ଲାଇଟ୍ରେ ଆସିଲେ ଏୟାରପୋର୍ଟ, ହେଲେ ଘରକୁ ଯିବା ପାଇଁ ଗାଡ଼ି ପାଇଲେନି। କାଁ ଭାଁ କ୍ୟାବ୍କୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ବନ୍ଦ। ତେଣୁ ଲୋକେ ହଇରାଣ ହୋଇଛନ୍ତି।
ଆମେ ଆସିଲୁଣି ପୁନେରୁ, ବଟ୍ ସକାଳ ହେଇଯାଇଛି। ବର୍ତ୍ତମାନ ଯିବା ପାଇଁ ଆଉ ଗାଡ଼ି ମଟର ନାହିଁ କିଛି। ଆମେ ବସ୍ରେ ପ୍ରାଇଭେଟ୍ ଭେହିକିଲ୍ ବୁକ୍ କରିକି ଯିବାର ପ୍ଲାନ୍ ଥିଲା, ବଟ୍ ଆସିକି ଦେଖିଲା ବେଳକୁ ଏତେ ଲଙ୍ଗ୍ ଜର୍ଣ୍ଣି କରି ଆସିଲୁ, ତାପରେ ଦେଖିଲା ବେଳକୁ କମ୍ଫର୍ଟାନ୍ସି ନାହିଁ।
ବେଙ୍ଗଲୋରରୁ ଆଇଲୁ, ଯିବୁ ବାଲେଶ୍ୱର, ଆମକୁ ବସ୍ ମିଳୁନାହିଁ, କେମିତି ଯିବୁ? ସେ ପ୍ରଶାସନକୁ ଫୋନ୍ କରିଥିଲୁ, ପ୍ରଶାସନ ବାଲା କହିଲେ କି ତୁମେ ଗାଡ଼ି ଇଏ କାର୍ ବୁକିଂ କରିକି ଯାଅ।
ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଛି ହାତ ଗଣତି ବସ୍। ଯାତ୍ରୀଙ୍କୁ ଧରି ବ୍ରହ୍ମପୁରକୁ ବସ୍ ଚଳାଚଳ କରିଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଫୁଲବାଣୀକୁ ଗଡ଼ିନି ବସ୍, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୁଁ ବନାରସରେ କାମ କରୁଛି ପ୍ରାଇଭେଟ୍ ଡିପାର୍ଟମେଣ୍ଟରେ ସାର୍। ଆଉ ଯିବି ତ ନିଜ ଗାଁକୁ, 2 ମାସ ହେଲା ବସିଥିଲି ସେଇଠି, ଦରମା ବି ମିଳିଲାନି, ବହୁତ ଅସୁବିଧା ଥିଲି। ଆଉ ସେଠି ବି କିଛି ସରକାର ସହାୟତା ମିଳିନି ମୋତେ, କିନ୍ତୁ ମୁଁ ମୋ ସାଙ୍ଗସାଥି ସାହାଯ୍ୟରେ ଗାଡ଼ି ଭଡ଼ା କରିକିରି ମୁଁ ଏଠିକି ଆସିଛି।
ସେପଟେ କରୋନା ସଂକ୍ରମଣ ଏଡ଼ାଇବା ପାଇଁ ବିଭିନ୍ନ ୱାର୍ଡ ସାନିଟାଇଜ୍ କରାଯାଇଛି ଏବଂ ଶନିବାର ପରି ରବିବାର ମଧ୍ୟ ଘରେ ରହିବାକୁ ସମସ୍ତଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ଲାଗି ରାଜ୍ୟର 11 ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବନ୍ଦ ହୋଇଛି। ସଟ୍ଡାଉନ୍ ପାଇଁ ବନ୍ଦ କରାଯାଇଛି ମୂଲ୍ୟାୟନ। ସେହିପରି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ ଚଳିତ ବର୍ଷ ବନ୍ଦ ହେବ ନାହିଁ। ଗତବର୍ଷ ଯେଉଁସବୁ ସ୍କୁଲରେ ଆଡମିସନ ହୋଇଥିଲା, ସେସବୁ ସ୍କୁଲରେ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ଆଡମିସନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ବନ୍ଦ ହେବନି 20ରୁ କମ୍ ପିଲା ଥିବା ସ୍କୁଲ। ସବୁ ସ୍କୁଲରେ ହୋଇପାରିବ ଆଡମିସନ। ଜୁଲାଇ 15 ଯାଏଁ ଚାଲିବ ଆଡମିସନ। ନିଜ ଯୋଜନାରୁ ଓହରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରାଯିବ ନାହିଁ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଆସନ୍ତା ସୋମବାରଠାରୁ ଜୁଲାଇ 15 ଯାଏଁ ଆଡମିସନ ଚାଲିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷଠାରୁ 20ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ପୂର୍ବରୁ ଯୋଜନା କରିଥିଲା ବିଭାଗ।
ଆମେ ସମସ୍ତ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଯେଉଁ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି କେଉଁ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା। Department was exercise how much schools are there and throughout state, district wise. So ବର୍ତ୍ତମାନ ସବୁ ସ୍କୁଲରେ ଆଡ଼ମିସନ୍ ନାମ ଲେଖା ପାଇଁ ନିର୍ଦ୍ଦେଶ ଯାଇଛି।
ସେପଟେ ଦୁଇଦିନିଆ ସଟ୍ଡାଉନ୍ ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବନ୍ଦ ରହିଛି। ପୁଣି ଥରେ ସୋମବାରଠାରୁ ଚାଲିବ ଖାତା ଦେଖା। ଯାତାୟାତ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ସଟ୍ଡାଉନ୍ ସମୟରେ ମୂଲ୍ୟାୟନ ବନ୍ଦ ରଖିବା ପାଇଁ ଦାବି କରିଥିଲା, ଯେଉଁଥିପାଇଁ ଖାତା ଦେଖା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ।
ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିନ୍ତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଇଟା ଜୁନ୍ ମାସଟା ତ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗା ହେଇଥିଲା।
ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସଟ୍ଡାଉନ୍ ସମୟରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବନ୍ଦ କରିବାର ନିହାତି ଆବଶ୍ୟକତା ଥିଲା। ସେହିପରି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଆଉଥରେ ନାମଲେଖା ପାଇଁ ସୁଯୋଗ ଦେବା ଦ୍ୱାରା ଗାଁ ଗହଳିରେ ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ଶିକ୍ଷାବିତ୍।
ଏହାଦ୍ୱାରା କ'ଣ ହେଇଛି ନା ଆମର ଶିକ୍ଷକ ସଂଘ ବହୁତ ଖୁସି ହେଉଥିବେ, କାହିଁକିନା ଏହାକୁ ସେମାନେ ବହୁତ ଆଗରୁ ବିରୋଧ କରି ଆସୁଥିଲେ। ସେମାନଙ୍କର ଯାତାୟାତରେ ବହୁତ ଅସୁବିଧା ଥିବାରୁ ସେମାନେ ଏହାକୁ ବିରୋଧ କରୁଥିଲେ। ତା ସାଙ୍ଗରେ ସେମାନଙ୍କ ମନରେ କେଉଁଠି ନା କେଉଁଠି ଭୟ ଥିଲା ଯେ କାଳେ ସେମାନେ କରୋନା ସଂକ୍ରମିତ ହେଇଯିବେନି ତ, ସେଥିପାଇଁ ନିହାତି ଗୋଟେ ଭୟ ଥିଲା। ମୁଁ ଆଜି ଶିକ୍ଷାବିତ ହିସାବରେ କହିବି, ଏଇଟା ସରକାରଙ୍କ ଅତି ସୁନ୍ଦର ପଦକ୍ଷେପ, ଆକୁ ସମସ୍ତେ ସ୍ୱାଗତ କରିଛନ୍ତି।
ତେବେ କରୋନା ସ୍ଥିତିକୁ ଦେଖିଲେ ପ୍ରାଥମିକ ସ୍କୁଲ ଖୋଲିବାକୁ ଆଉ ଟିକେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ପଜିଟିଭ୍। 14 ଜିଲ୍ଲାରୁ ଆକ୍ରାନ୍ତ ହୋଇଛନ୍ତି 173 ଜଣ। ଏଥିସହିତ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। 173 ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ ଥିଲେ 150 ଏବଂ ସ୍ଥାନୀୟ ଅଞ୍ଚଳରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 64 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ସଂଖ୍ୟା 597କୁ ବୃଦ୍ଧି ପାଇଛି। ସେହିପରି ଯାଜପୁରରୁ ଆଉ 19, ମୟୂରଭଞ୍ଜ ଏବଂ କଟକରୁ 13 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର ଏବଂ ବାଲେଶ୍ୱରରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 10, ନୂଆପଡ଼ାରୁ 8, ନୟାଗଡ଼ରୁ 7, ଭଦ୍ରକରୁ 4, କଳାହାଣ୍ଡିରୁ 2 ଜଣ, ଝାରସୁଗୁଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଫଳରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1716ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 33 ଜଣ ଭଲ ହୋଇଛନ୍ତି। ସେହିପରି ବଲାଙ୍ଗୀରର 16, ଯାଜପୁର 11, ସୁନ୍ଦରଗଡ଼ର 10 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର 8, ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କଟକ ଓ ସୁବର୍ଣ୍ଣପୁରରୁ 4, ବାଲେଶ୍ୱର, ପୁରୀ ଓ ସମ୍ବଲପୁରରେ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପଟେ ନୟାଗଡ଼ରେ 2 ଏବଂ ମୟୂରଭଞ୍ଜରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 2781 ପଜିଟିଭ୍ ମଧ୍ୟରୁ 8 ଜଣଙ୍କ ଜୀବନ ଯାଇଛି। 1716 ଜଣ ସୁସ୍ଥ ହୋଇଥିବା ବେଳେ 1055 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। କରୋନା ବିରୋଧୀ ଲଢ଼େଇରେ ଜୁନ୍ ମାସ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚଳିତ ମାସ ରାଜ୍ୟବାସୀଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ଆଜି କରୋନା ସମ୍ପର୍କିତ ସୂଚନା ଦେବା ଅବସରରେ ଏହା କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଶୃଙ୍ଖଳାରେ ରହିବା ପାଇଁ ଶୃଙ୍ଖଳାରେ ରହିବାକୁ ପଡ଼ିବ। ନିଜେ ଜଗନ୍ନାଥ ବେଢ଼ି ପିନ୍ଧୁଛନ୍ତି, ଆସନ୍ତୁ ଆମେ ବି ପିନ୍ଧିବା। ସୁସ୍ଥ ରହିବେ, ନିରାପଦ ରହିବେ। ଓଡ଼ିଶା ପାଇଁ ଜୁନ୍ ମାସଟି ହିଁ ନିର୍ଣ୍ଣାୟକ ମାସ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ଣ୍ଣାୟକ ଶବ୍ଦଟି ସେ ବାରମ୍ବାର ବ୍ୟବହାର କରିଛନ୍ତି। ଏଇ କହିବା ପଛରେ ରହିଛି ଦୁଇଟି ମୁଖ୍ୟ କାରଣ। ଆପଣମାନେ ଜାଣିଛନ୍ତି, ଗତ କିଛି ସପ୍ତାହରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଭାଇ ଭଉଣୀମାନେ ଫେରିଛନ୍ତି। ଏମାନଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି କି ନାହିଁ ତା ଆଉ 15ଟି ଦିନ ମାଧ୍ୟମରେ ଆମେ ସମସ୍ତେ ଜାଣିଯିବା ଏବଂ ସେଇ ଘାଟିଟି ନେଇଗଲେ ସମସ୍ତଙ୍କର ଉପରେ ବିପଦ ଅପେକ୍ଷାକୃତ ଭାବରେ କମିଯିବ। ଆଉ ଦ୍ୱିତୀୟ କଥାଟି ହେଲା ମୌସୁମୀ। ଅଳ୍ପ ଦିନ ଭିତରେ ମୌସୁମୀ ଆସିଯିବ। ଲଗାତାର ବର୍ଷାରେ ସମସ୍ତଙ୍କ ପାଇଁ ଥଣ୍ଡା ଜ୍ୱରର ସମ୍ଭାବନା ରହିବ। ବାଦଲ ବର୍ଷାରେ ପାଣି କାଦୁଅରେ ବୁଲିଲେ ମାସ୍କ ହେଉ ବା ସାମାଜିକ ଦୂରତ୍ୱ, ସବୁ ସାବଧାନତା ପାଣିରେ ଧୋଇଯିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାରମ୍ବାର, ଜୁନ୍ ମାସକୁ ଆମକୁ ବହୁତ ବହୁତ ହି ଗମ୍ଭୀରତାର ସହିତ ଗ୍ରହଣ କରିବାକୁ ପଡ଼ିବ। ଜଟିଳ ଏବଂ ଲମ୍ବା ପରିସ୍ଥିତି, ଗତିଶୀଳ ଅବସ୍ଥା ଦେଇ ଆମେ ସମସ୍ତେ ଗତି କରୁଛେ। ଆଉ ଭିନ୍ନ ପର୍ଯ୍ୟାୟକୁ ଆଖିରେ ରଖି ପ୍ରଶାସନିକ ଅଦଳ ବଦଳ ନିଶ୍ଚୟ କିଛିଟା କରିବାକୁ ପଡ଼ିବ। ଯୁଦ୍ଧ ଆରମ୍ଭରୁ ରଣନୀତି ବା ଷ୍ଟ୍ରାଟେଜି ହିସାବରେ ଅନେକ ଅଧିକାରୀମାନଙ୍କୁ ବିଭିନ୍ନ କୋଭିଡ-19ର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଗକୁ ଚାହିଁ ସରକାରଙ୍କୁ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହିଁ ପଡ଼ିବ। ପ୍ରଥମତଃ ଅନେକ ଅଧିକାରୀଙ୍କୁ ତାଙ୍କର ବିଭାଗୀୟ ଦାୟିତ୍ୱକୁ ପୁଣି ଫେରାଇ ନ ନେଲେ ପ୍ରଶାସନକୁ ଅସୁବିଧା ପହଞ୍ଚିବ। ଆଉ ଦ୍ୱିତୀୟତଃ ରଣକ୍ଷେତ୍ରକୁ ନୂଆ ଯୋଦ୍ଧାମାନଙ୍କୁ ଯଦି ନ ଅଣାଯିବ ତାହେଲେ ସମସ୍ତେ କ୍ଳାନ୍ତ ହୋଇପଡ଼ିବେ। ଗତକାଲିର ହୋଇଥିବା ପ୍ରଶାସନିକ ଅଦଳ ବଦଳକୁ ଆମକୁ ଏହି ଦୃଷ୍ଟିକୋଣରୁ ହିଁ ଦେଖିବାକୁ ପଡ଼ିବ। କରୋନା ଭୂତାଣୁ ଜଙ୍ଗଲର ମଣିଷ ଖିଆ ବାଘ ପରି ସନ୍ତର୍ପଣରେ ଆସି ତାର ଶିକାରକୁ ବିସ୍ଫୋରଣର ବଳ ନେଇ କାବୁ କରିପାରେ। ତାହେଲେ ଜୀବନ ରହିବ ନା ଜୀବିକା ରହିବ? ଆମମାନଙ୍କୁ ଜୀବନ ଓ ଜୀବିକାର ଏଇ ଦ୍ୱନ୍ଦ୍ୱକୁ ବାସ୍ତବିକତାର ସହିତ ଗ୍ରହଣ କରିବାକୁ ପଡ଼ିବ। ନିଜକୁ, ନିଜ ପରିବାରକୁ ଏବଂ ନିଜ ସମାଜକୁ ଆସନ୍ନ ବିପଦରୁ ନିରାପଦ ସ୍ଥାନକୁ ନେଇଯିବାକୁ ପଡ଼ିବ। ପ୍ରଥମ ତିନୋଟି ପର୍ଯ୍ୟାୟର ମୁଖ୍ୟ କର୍ଣ୍ଣଧାର ଥିଲେ ସରକାର, ଅର୍ଥାତ୍ ପ୍ରଶାସନ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ମୁଖ୍ୟ କର୍ଣ୍ଣଧାର ହେବେ ପ୍ରତିଟି ଘରର ପ୍ରତିଟି ସଦସ୍ୟ। ଏହି ପର୍ଯ୍ୟାୟର ସଫଳ ପରିଚାଳନାରେ ହିଁ ଆମ ସମସ୍ତଙ୍କର ଏବଂ ଆମ ପରପିଢ଼ିର ଭବିଷ୍ୟତ ନିର୍ଭର କରିବ।
ଜୁନ୍ ଜୁଲାଇର ସମ୍ଭାବ୍ୟ ପରିସ୍ଥିତି ମୂଳରେ ରହିଛି ଗୋଟିଏ ଆତ୍ମସଚେତନତାର କଥା। ଲକଡାଉନ କୋହଳର ଅର୍ଥ ନୁହଁ କରୋନା ଶେଷ ହୋଇଗଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ସମସ୍ତଙ୍କୁ କହିଲେ।
ମାସ୍କ କିଣାରେ ଦୁର୍ନୀତି ହୋଇନି। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ମିଥ୍ୟା ପ୍ରଚାର ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ମାସ୍କ କିଣାଯାଇଛି। ପ୍ରଥମେ 10 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଥିଲା, ପରେ 16 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଆସିଥିଲା। ତେଣୁ ନିୟମ ଅନୁସାରେ ସବୁ କିଛି ହୋଇଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ପରଚେସ୍ କମିଟି ମୁଖ୍ୟ ଥିବା ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି ଦେଇଥିଲେ ସରକାର। ସାମଗ୍ରୀ କିଣାରେ ଦୁର୍ନୀତି ଯୋଗୁଁ ତାଙ୍କୁ ହଟାଯାଇଥିବା କହିଥିଲେ ବିରୋଧୀ।
ଆମର କୋଭିଡ ଯୋଦ୍ଧା, ଡାକ୍ତର, ମେଡିକାଲ ଷ୍ଟାଫ, ନର୍ସ ଏବଂ ଅନ୍ୟାନ୍ୟ ସମସ୍ତ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ତାଙ୍କୁ ଉତ୍ସାହିତ ନ କରି, ତାଙ୍କୁ ଏପ୍ରିସିଏସନ୍ ନ କରି ଆଜି ତାଙ୍କୁ ଯେଭଳି ଭାବରେ ପ୍ରଶ୍ନ ପଚରାଯାଉଛି, ଏହା ଦୁର୍ଭାଗ୍ୟଜନକ ଘଟଣା ଏବଂ ଏମିତି ହୀନ ରାଜନୀତି କରିବାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ସରକାର ପ୍ରସ୍ତୁତ ଅଛି, ଯେତେବେଳେ ବି ଆପଣଙ୍କର ତଦନ୍ତ ଦରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ। ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ନହେଲେ ଅନ୍ୟ ଫର୍ମରେ ଏହାକୁ ଆସିକି ତାକୁ ଇଏ କରନ୍ତୁ, ଆଉ ଲୋକଙ୍କୁ ଭୁଆଁ ବୁଲନ୍ତୁ ନାହିଁ।
ବାହାରେ ଟାଇଟ୍, ଭିତରେ ଢିଲା। ଏତେ ଢିଲା ଯେ ସେଠି ସବୁ କିଛି ଅବାଧରେ ଚାଲିଛି। ଆମେ କହୁଛୁ ଖୋର୍ଦ୍ଧା ସବଜେଲର ଭିତିରି କଥା। ଜେଲ୍ ଭିତରେ ଅପରାଧୀମାନେ ବେଧଡ଼କ ଭାବରେ ନିଶା ସେବନ କରୁଛନ୍ତି। ଗଞ୍ଜେଇ, ବ୍ରାଉନ ସୁଗାର, ଏମିତି କେତେ କ'ଣ। ଖାଲି ନିଶା ନୁହେଁ, ଜେଲ୍ ଭିତରେ ଚାଲିଛି ବାର୍ଥଡେ ସେଲିବ୍ରେସନ। ଜେଲ୍ ଭିତରୁ ନିଶା କିଣିବା ପାଇଁ ମୋବାଇଲରେ ଅର୍ଡର ବି ଦିଆଯାଉଛି। ଏସବୁର ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି।
10,000, 10 ଗ୍ରାମ ଗୋଟେ ଛାଡ଼ିବ ଆଉ 3000 ଟଙ୍କା ନେବ ବୋଲି କହିଛି। ଆଉ ଏମିତି ହେବ, ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି ମାଲଟା, ଭଲ ଅଛି। ତପନ ବାବୁକୁ କହିବୁ 10 ଆଉ 10 ଗ୍ରାମ କାଲି ପଠେଇଦେବେ। ପଇସା ଯାହା ନେବ ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ।
ଜେଲ୍ ଭିତରେ ବେପରୁଆ ଅପରାଧୀ, କାହାକୁ ଖାତିର ନାହିଁ। ବେଧଡ଼କ ନିଶା କାରବାର, ଖୋଲାଖୋଲି ଜମିଛି ଆସର। ଏହି ଭାଇରାଲ ଭିଡିଓଟି ହେଉଛି ଖୋର୍ଦ୍ଧା ଉପକାରାଗାର ଭିତର ଚାଲିଥିବା କାରନାମାର। ଜେଲ୍ ଭିତରେ ରହୁଥିବା ଅପରାଧୀମାନେ ଆରାମରେ ନେଉଛନ୍ତି ବ୍ରାଉନ୍ ସୁଗାର। କଡ଼ା ସୁରକ୍ଷା ବଳୟରେ ଥିବା ଜେଲ୍ ଭିତରେ ଚାଲିଛି ଅବାଧ ନିଶା କାରବାର। ନିୟମ ଅଛି କି ଜେଲ୍ ଭିତରକୁ କୌଣସି ବାହାର ଜିନିଷ ଯିବ ନାହିଁ। ହେଲେ କଏଦୀଙ୍କ ପାଖରେ ରହିଛି ଏକାଧିକ ମୋବାଇଲ। ଗୋଟିଏ କଲ୍ରେ ମାଲ ଆସି ପହଞ୍ଚି ଯାଉଛି ଜେଲ୍ ଭିତରେ। ଖାଲି ଏତିକି ନୁହେଁ, ଜନ୍ମଦିନରେ ବି କେକ୍ କଟାଯାଉଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଛି।
ତାକୁ ପ୍ରଥମେ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯେଉଁ ନିଶା କାରବାର ବନ୍ଦ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ଦୁଇ ଜଣ ଯାକ ତତ୍ପର ହୋଇ ନିଶା କାରବାରକୁ ସମ୍ପୂର୍ଣ୍ଣ ଜେଲ୍ ଭିତରୁ ବନ୍ଦ କରିବା ପାଇଁ।
ଏହାର ତୁରନ୍ତ ତଦନ୍ତ କରାଯାଇ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି। ଯେଉଁ ଦୋଷୀ ବା ଯେଉଁ ଅପରାଧୀ, ଯେଉଁ ନିଶା ମାଫିଆ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦାୟିତ୍ୱ ହେଉଛି ତା ଯେଉଁମାନେ ଅଛନ୍ତି, ତଳିଆ କର୍ମଚାରୀ ଅଛନ୍ତି, ଯେଉଁମାନେ ୱାର୍ଡର୍ସ ଅଛନ୍ତି, ତଳିଆ କର୍ମଚାରୀ ଅଛନ୍ତି, ସେମାନେ ତା ଦେଖିବା ଦାୟିତ୍ୱ। ସୋ ସେମାନଙ୍କ ମାଧ୍ୟମରେ ଯାଉଛି, ସେମାନଙ୍କ ନଲେଜରେ ଅଛି, ସେମାନେ ୟା ଦ୍ୱାରା ବେନିଫିଟ୍ ହେଉଛନ୍ତି, ତେଣୁ ତା ଭିତରକୁ ଆଲାଉ କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଏଭଳି ସାଂଘାତିକ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଖୋର୍ଦ୍ଧା ଉପକାରାଗାର ଭିତର ଅନ୍ତେବାସୀଙ୍କ କାରନାମାର ଭିଡିଓ ଭାଇରାଲ ହେବା ପରେ ମୁହଁ ଖୋଲି ନାହାନ୍ତି ଜେଲର। କୁହାଯାଉଛି କି ଜେଲ୍ କର୍ମଚାରୀ ଏବଂ ଅପରାଧୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଏଭଳି କାରନାମା ଜେଲ୍ ଭିତରେ ଚାଲୁଛି। ଏହି ଘଟଣା ପଦାକୁ ଆସିବା ପରେ ଜେଲ୍ ଡିଜି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପତ୍ରକାର ବନ୍ଧୁଙ୍କୁ ରିକ୍ୱେଷ୍ଟ କଲା ପରେ ସେ ମୋତେ ଭିଡ଼ିଓଟି ଦେଇଛନ୍ତି। ତା ଦେହରେ 5ଟି ଭିଡ଼ିଓର ଅଛି, ଗୋଟେ 29 ସେକେଣ୍ଡ, ଗୋଟେ 14 ସେକେଣ୍ଡ। ତାକୁ ମୁଁ ତର୍ଜମା କଲା ପରେ ଆପଣମାନଙ୍କୁ ଏତିକି ମୁଁ କଥା ଦେଉଛି, ସାଙ୍ଗେ ସାଙ୍ଗେ ମୁଁ ଏବେ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ମୁଁ ଏହା ଭିତରେ ଆଜି ଯେମିତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏବେ ପ୍ରଶ୍ନ ଉଠୁଛି, ଯଦି ଭାଇରାଲ ଭିଡିଓର ସତ୍ୟତା ପ୍ରମାଣ ହୁଏ, ତାହାହେଲେ ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ଦାୟୀ କିଏ ରହିବ? ଜେଲ୍ ଭିତରେ ଚାଲିଥିବା ଏଭଳି କାରନାମା ବାବଦରେ ଜେଲର ଜାଣିଥିଲେ କି? ଏହା ପଛରେ ଏକ ରାକେଟ୍ କାମ କରୁଛି କି? ଏହି ରାକେଟ୍ରେ ଉଭୟ ଅପରାଧୀ ଏବଂ ଜେଲ୍ କର୍ମଚାରୀ ସାମିଲ ଥିଲେ କି? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।